ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗ୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଭାଇ ଜିଉଁତିଆ ଉପାସଟା ମୁଇଁ ଆମର୍ ଘରେ କରିଥିଲି, ମୋର୍ ମା ଘରକେ ନାଇଁ ଯାଇ। ଆଉ ଇନ ଉପାସ କରଲି ଆଉ 2 ଦିନ ପରେ ମୁଇଁ ଦୁବ୍ ମଖେଇ ଗଲି। ଗଲୁ ଦିନେ ଆଉ ତାର୍ ଆର ଦିନ ଦୁବ୍ ମଖାଲି ସବୁଆଡ଼େ ସମସ୍ତଙ୍କୁ। ଆଉ ତାର୍ ଆର ଦିନ ଆମେ ପଲେଇ ଆସ୍ଲୁ, ନାଇଁ ରହିନ। ଆମର୍ ପ୍ରାପ୍ତି ମା'କେ ନେଇକିରି ଯାଇଥିଲୁ ଆଉ ଆମର୍ ଦୁହି ନିନି ଘରେ ଥିଲେ, ତାକୁ ଛାଡ଼ିକିରି ଯାଇଥିଲୁ। ତ ସେଥିର୍ଲାଗି ଆମେ ନାଇଁ ରହି। ତ ଏଇଟା ମୋର୍ ବଡ଼୍ ଦାଦାକେ ଏଇଟା ଦୁବ୍ ମଖାଲି, ଦେଖୁନ୍। ତ ଫ୍ରେଣ୍ଡସ୍, ମୋର୍ ବୋହୂଟି ଏଇଟା ବୁଲି ଆସିଥିଲେ ଯେ ତାହାକୁ ଏଇଟା ମୁଇଁ ଜୁହାର କଲି। ତ ଦେଖୁନ୍, ଏଇଟା ମୋର୍ 3 ନମ୍ବରର୍ ଦାଦା, ତାହାକୁ ଇହାଚିନି ଏଇଟା ମୁଇଁ ଦୁବ୍ ମଖାମି। ଆଉ ତ ଫ୍ରେଣ୍ଡସ୍, ବହୁତ ଦିନୁ ଆମେ ଯାଇଥିଲୁ, ତ ସେଥିର୍ଲାଗି ସମସ୍ତେ ଖାଲି ରହ ରହ କହୁଥିଲେ। ତ ଇଆଡ଼େ ଘର ଆଡ଼େ କାମର ଲାଗି ଛାଡ଼ିକରି ହେଲେ କେନ୍ଥି ରହିପାରମୁ ବେଲେ ସେଥିର୍ଲାଗି ନାଇଁ ରହିନ, ପଲେଇ ଆସ୍ଲୁ। ଆଉ ସବୁ ସାଙ୍ଗମାନଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ିକରି ମାନେ ସମସ୍ତଙ୍କର ସାଙ୍ଗେ ବି ବହୁତ ଭଲ୍ ଲାଗ୍ଲା ଆଉ ଖୁସି ବି ଲାଗ୍ଲା। ତ କାର୍ ମା ଘର୍କେ କାହାକେ ଗଲେ ଖୁସି ନାଇଁ ଲାଗେ? ସମସ୍ତଙ୍କୁ ତ ଭଲ୍ ଲାଗ୍ସି ଯାର୍ ମା ଘର୍କେ ତାକେ। ତ ମୋର୍ ଭାଞ୍ଜି ସେଇଟା ଠିଆ ହେଇଛେ ଆଉ ଦେଖୁଛେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ, ଆମର ଘରେ ଟିକେ ଅସୁବିଧା ଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ତ ଫ୍ରେଣ୍ଡସ୍, ଏଇଟା ଆମର୍ 2 ନମ୍ବରର୍ ଦାଦା, ତାକୁ ଏଇଟା ଦୁବ୍ ମଖାମି, ଦେଖୁନ୍। ଆଉ ଏଇଟା ମୋର୍ ଭାଞ୍ଜି ମାନେ କେନ୍ତା ବସିଛନ୍ ଦେଖୁନ୍ ଆଉ ଦେଖୁଛନ୍ ମୋ ନାନା କେନ୍ତା କରୁଛନ୍ ବୋଲିକିରି ଆଉ ହସୁଛନ୍ ଦେଖୁନ୍। ତ ଫ୍ରେଣ୍ଡ, ସମସ୍ତେ ବି କହୁଛନ୍ ଭିଡ଼ିଓ କେନ୍ତା ନି ଆସ୍ବାର୍, କେନ୍ତା ନି ଆସ୍ବାର୍ ବୋଲିକିରି। ତ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ, ତ ସେଥିର୍ଲାଗି ଆପଣମାନଙ୍କ ନିକେ ଭିଡ଼ିଓ ନାଇଁ ଯାଉଥାଇ। ତ ଏଥର ଦେମା ଡେଲି ଭିଡ଼ିଓ ଆଉ ଦେଖିବେ ଆମର୍ ଭିଡ଼ିଓକେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ ଆଉ ଲାଇକ୍ କରିବେ ଆଉ ଆମର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ମା ଆଉ ମୋର୍ ବୋହୂ ଏଇଟା ବସିଛନ୍। ମୋର୍ ବୋହୂ ପ୍ରାୟ ଆମର୍ ଘରକେ ବୁଲି ଆସନ୍ ମୋର୍ ମା ନିକେ। ମୋର୍ ମାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତାର୍ ଦିହି ଟିକେ ଠିକ୍ ନାଇଁନ ତ ବଏଲେ ସେଥିର୍ଲାଗି ମୋର୍ ବୋହୂ ଆଏସନ୍ ବୁଲି, ବସିକରି କଥାବାର୍ତ୍ତା ଲାଗ୍ସନ୍। ଆଉ ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଦାଦା ଘରକେ ଏଇଟା ମୁଇଁ ଦୁବ୍ ମଖେଇ ଯାଇଥିଲି। ତ ଦେଖୁନ୍, ଏଇଟା ସେ ଦାଦାକେ ଏଇଟା ଦୁବ୍ ମଖଉଛେଁ। ତ ଫ୍ରେଣ୍ଡସ୍, ସମସ୍ତେ ଆମର୍ ସେ ଦୁହି ନିନିକୁ ଖୋଜୁଥିଲେ, ସେ ନିନି ମାନେ କେନ୍ତା ନି ଆସି, କେନ୍ତା ନାଇଁ ଆସି, କାଁ କରି ନି ଆନି ବୋଲିକରି ସମସ୍ତେ ପଚରଉଥିଲେ। ତ ଆମେ ନାଇଁ ରହୁନ ବୋଲି ନାଇଁ ଆନି ତାହାକୁ, ନହେଲେ ଆନିଥିତୁ ବୋଲିକରି କହେଲୁ ଯେ ସମସ୍ତେ ଖୋଜୁଥିଲେ ନିନିମାନଙ୍କୁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ସମସ୍ତଙ୍କୁ ଦୁବ୍ ମଖଉଥିଲି ବେଲେ ଆଜ୍ଞା ଏଇଟା ସୁଟିଂ କରିଦଉଥିଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍। ଏଇଟା ମୋର୍ ବଡ଼ ବାପା ଘରକେ ଯାଇଥିଲି, ମୋର୍ ବଡ଼ ବାପାର ପୁଅମାନଙ୍କୁ ଏଇଟା ଦୁବ୍ ମଖେଇ। ଏଇଟା ବଡ଼ ବାବୁକେ ଏଇଟା ଦୁବ୍ ମଖଉଛେଁ, ଦେଖୁନ୍। ମୋର୍ ବଡ଼ ବାପାର ଝିମାନେ, ମାନେ ମୋର୍ ଦିଦିମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ିକରି ବି ବହୁତ ଭଲ୍ ଲାଗ୍ଲା। ତାକର୍ ସାଙ୍ଗେ ବି ବହୁତ ଦିନ ଭେଟ୍ ପଡ଼ଲୁ। ତ ଫ୍ରେଣ୍ଡସ୍, ଏଟା ମୋର୍ ବଡ଼ ବାପାର ପୁଅ ସାନଟା ଛୁଆ ବାବୁ, ତାକେ ଇହାଚିନି ଇଟା ମୁଇଁ ଦୁବ୍ ମଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଛାଡ଼ବାର୍ ବି ଲେଟ୍ ହେଇଗଲାନ। ମୋର୍ ବି କାମ୍ ବହୁତ ଭିଡ଼୍ ବି ହଉଛେ ଇହାଚିନି, ଡବଲ୍ ଟ୍ରିପଲ୍ ଡ୍ୟୁଟି ହଉଛେ ବୋଲିକରି। ତ ସେଥିଲାଗି ବି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରୁଥାଇ, ମାନେ ବହୁତ ଟାୟାର୍ଡ଼ ଲାଗ୍ବାର୍ ଲାଗି। ଆଉ ଭଏସ୍ ଓଭର୍ଟା ଦିନର୍ ବେଲି ଦେଲେ ଟିକେ ଠିକ୍ ନାଇଁ ହୁଏ, ମାନେ ରାତି ମୁଇଁ ଭଏସ୍ ଓଭର୍ ଦେସି। ରାତିର୍ ବେଲି ଭଏସ୍ ଓଭର୍ ଦେଲେ ଟିକେ ଠିକ୍ ହେସି, ବାକି ବାହାରର୍ ସାଉଣ୍ଡ ନା ଆସିପାରେ, ତ ସେଥିର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଟା ମୁଇଁ ମୋର୍ କାକା ଘରକେ ଗଲି, ମୋର୍ ଅଜିତ୍ ଭାଇକେ ଏଟା ଦୁବ୍ ମଖଉଛେଁ ଦେଖୁନ୍। ଆଉ ତ ଫ୍ରେଣ୍ଡସ୍, ମୋର୍ ଝିଅର ତାକର୍ ଭାଇ ଭାଇବ ମାନେ ମୋର୍ ମାମୁଁ ମାଇଁ ବି ଆସିଥିଲେ, ତାଙ୍କର୍ ସାଙ୍ଗେ ବି ଆମେ ଭେଟ୍ ପଡ଼୍ଲୁ ବହୁତ ଦିନୁ। ବହୁତ ଭଲ୍ ଲାଗ୍ଲା ତାକର୍ ସାଙ୍ଗେ ଭେଟ୍ ପଡ଼ିକରି। ତ ଆମେ ଯେଭେ ଦଶରା ମାସେ ଗଲେ ମୋର୍ ଝିଅ ନାଇଁ ଛାଡ଼ନ୍ ଆମକୁ, ଖୁଆଇ ପିଏଇକିରି ବଟାସନ୍। ତ ଇଟା ବି ହେନ୍ତା କହେଲି, ଖାଇକିରି ଯିବ କହେଲି। ତ ମୋର୍ ମାମୁଁ ମାଇଁ ସାଙ୍ଗେ ଏକେ ସାଙ୍ଗେ ହେଟା ଖାଏଲୁ ମୋର୍ ମାଇଁ ସାଙ୍ଗେ। ତ ଫ୍ରେଣ୍ଡସ୍, ଇଟା ପଲେଇ ଗଲୁ ମୋର୍ ମକର ଘରକେ। ଆଉ ମୋର୍ ମକରର୍ କାକାର୍ ପୁଅ, ମାନେ ମୋର୍ କାକାର୍ ପୁଅ ମୋର୍ ଭାଇକେ ଇଟା ମୁଇଁ ଦେଖୁନ୍ ଦୁବ୍ ମଖଉଛେଁ। ଆଉ ଆମର୍ ପ୍ରାପ୍ତି ମା କୁରକୁରି ଖାଉଥିଲେ। ତ ଦେଖୁନ୍, ଇଟା ବି ଆମର୍ ନିନି ଏ ମାନେ। ତ ଫ୍ରେଣ୍ଡସ୍, ବହୁତ ଦିନ ମୁଇଁ ଇଟା ମୋର୍ ମକର ଘରକେ ଗଲି, ମୋର୍ ମକର ସାଙ୍ଗେ ବାକି ଭେଟ୍ ନାଇଁ ପଡ଼ି। ତ ତାକର୍ ଘରକେ ଇଟା ମୁଇଁ ଦୁବ୍ ମଖେଇ ଯାଇଥିଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ମକରର୍ ଭାଇ, ମାନେ ମୋର୍ ଭାଇକେ ଇଟା ମୁଇଁ ଦୁବ୍ ମଖଉଛେଁ। ଆଉ ମୋର୍ ମକରର୍ ଆସିକିରି ପଲେଇଥିଲେ ନ ଆଗରୁ, ଆଉ ପଛେ ମୁଇଁ ଗଲି ବେଲେ ତାକର୍ ସାଙ୍ଗେ ଭେଟ୍ ନାଇଁ ପଡ଼ିପାରି। ତ ବାକି ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼୍ଲୁ ଆଉ ଆସ୍ଲି, ଭଲ୍ ଲାଗ୍ଲା ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ିକିରି। ତ ଫ୍ରେଣ୍ଡସ୍, ମୋର୍ ମକରର୍ ବହେନ୍ ଆସ୍ବାର୍ ଥିଲା, ତ ଆସ୍ଲେ ସେମାନେ। ତ ସେମାନେ ଆସ୍ଲେ ଆମର୍ ଘର୍କେ ପଠେଇଦେବ ବୋଲିକରି ମୁଇଁ କହେଲି, ବେଲେ ପଠେଇ ଦେଇଥିଲି। ତାଙ୍କର୍ ସାଙ୍ଗେ ବି ଆମେ ଭେଟ୍ ପଡ଼୍ଲୁ ଆମର୍ ଘରେ, ବହୁତ ଭଲ୍ ଲାଗ୍ଲା, ବୁଲି ଯାଇଥିଲେ। ତ ଦେଖୁନ୍, ଇଟା ନିନିକେ ଶୁଇ ପଡ଼ିଛେ ଆମର୍ ଭାଞ୍ଜି ନିନି। ଆଉ ଇଟା ଦେଖୁନ୍ କେନ୍ତା ଖେଲୁଛନ୍ ଯେ ଦୁଇ ଭାଇ ଭଉଣୀ, ମାନେ ନାନା ମାମୁଁର୍ ପୁଅ ଝିଅ ହେବେ, ଦାଦାର୍ ପୁଅ ଆର୍ ଗୁଟେ ମୋର୍ ବହେନ୍ର ପୁଅ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ମକରର୍ ଦାଦା, ମାନେ ମୋର୍ ଦାଦା ଇଟା, ତାକୁ ଇଟା ମୁଇଁ ଦୁବ୍ ମଖଉଛେଁ। ଫୋନ୍ କର୍ଲି କି ଇଟା ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମେ ବି ଟିକେ ଟାକ୍ଲୁ ଦାଦାକେ, ଆଉ ତାକର୍ ସାଙ୍ଗେ ବି ଭେଟ୍ ପଡ଼୍ଲୁ, ବହୁତ ଭଲ୍ ଲାଗ୍ଲା। ବହୁତ ଦିନ ଭେଟ୍ ଭୁଟା ପଡ଼୍ଲୁ। ତ ଫ୍ରେଣ୍ଡସ୍, ପ୍ରାପ୍ତି ମା'କେ ଦେଖୁନ୍ କେନ୍ତା ତାର୍ ମାମୁଁ ଫ୍ରୁଟି ଆନି ଦେଇଥିଲେ ଯେ ପିଉଛେ, ମାନବାର୍ ନାଇଁ ବିଲକୁଲ। ତ ଫ୍ରେଣ୍ଡସ୍, ଏଟା ଆମେ ପଲେଇ ଆସ୍ଲୁ ମାନେ କୁଡ଼ାପାଲି ମୋର୍ ମକରର୍ ମାମୁଁ ଘର୍କେ। ମୋର୍ ମାମୁଁର୍ ପୁଅ ଇଟା ମୋର୍ ଭାଇକେ ଇଟା ଦୁବ୍ ମଖଉଛେଁ ଦେଖୁନ୍। ତ ଫ୍ରେଣ୍ଡସ୍, ଗାଁନୁ ସମସ୍ତଙ୍କୁ ଦୁବ୍ ମଖାବ, ତାପରେ ମୋର୍ ମକର ଘର୍କେ ଗୁରୁପାଲି, ତାପରେ ମୋର୍ ମାମୁଁ ଘର୍କେ କୁଡ଼ାପାଲି, ତାପରେ ଖଲିଆପାଲି, ଏନ୍ତା ଗଲା ବେଲାକେ ପୁରା ବେଲି ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ମାନେ ଯେନ୍ ଦିନ ଆସ୍ଲି ସେଦିନ ନାଇଁ ମଖେଇ, ଆରି ଦିନ ସଖାଲୁ ଇଟା ମଖାଲି ଦୁବ୍ ସମସ୍ତଙ୍କୁ। ତ ସଖାଲୁ ଆମେ ହେଦିନ ତ 1 ବଜେ ପହଞ୍ଚିଲୁ ବେଲେ ଆଉ କେତେବେଲେ ହେଲେ ମୁଇଁ ଦୁବ୍ ମଖେଇ ଯାଏତି। ତ ସେଥିର୍ଲାଗି ଇଟା ଆରି ଦିନ ସଖାଲୁ ମଖାଲି।
ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଆସିଲୁ ଖଲିଆପାଲିକେ, ମୋର୍ ଦାଦା ଘରକେ। ତ ଇଟା ମୁଇଁ ମୋର୍ ଦାଦାକେ ଦୁମ୍ ମଖଉଛେଁ। ମୋର୍ ଦାଦା ଘରକେ ବି, ତାକର୍ ସାଙ୍ଗେ ବି ବହୁତ ଦିନ ଇଟା ଆମେ ଭେଟ୍ ପଡ଼ଲୁ, ମୋର୍ ଦାଦା ସାଙ୍ଗେ, ବୋହୂ ସାଙ୍ଗେ। ତ ମୋର୍ ବୋହୁର୍ ଦିହି ବି ଭଲ୍ ନାଇଁ ଥାଇ, ତାକୁ ବି ଭଲ୍ ନାଇଁ ଲାଗୁଥାଇ, ବାକି ଟିକେ ଟିକେ ଭଲ୍ ଲାଗିଥିଲାନ। ତ ଇନୁ ଇଟା ଲାଷ୍ଟ ଇଟା ହେଲା ଦୁମ୍ ମଖାବାରଟା। ତାର୍ ପରେ ଆମେ ଘରକେ ପଲେଇ ଆସ୍ମୁ ଇନୁ। ଆଉ ମୋର୍ ଝିଅ ରାନ୍ଧିଥିଲେ, ତ ସେନୁ ଆମେ ଖାଏଲୁ ପଲେଇ ଆସିକିରି। ତ ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ। Bye bye.